ଏଠି ମୁଁ ପ୍ରଥମ ନିଜର ଶ୍ରେୟ ଦେବାକୁ ଚାହୁଁଛି ନିହାର ସାର୍ଙ୍କୁ। ତାଙ୍କ ପାଇଁ ଆମେ ଏଠି ବହୁତ ପଢ଼ିଛୁ। ମାନେ ଆମେ ସେ ସ୍ୱପ୍ନ ଦେଖିନଥିଲୁ ଏଠିକି ଆସିଲା ପୂର୍ବରୁ। ତ ମୁଁ କେବେ ଭାବିନଥିଲି ମୁଁ ଏମ୍ସ କିଛି ଭାବି ମାନେ କରିପାରିବି ବୋଲି। ନର୍ମାଲ୍ ଗଭର୍ଣ୍ଣମେଣ୍ଟ କଲେଜ ପାଇବାର ଇଚ୍ଛା ଥିଲା ଆଗରୁ। ତ ଏଠିକି ଆସିଲା ପରେ ସ୍ୱପ୍ନ ଦେଖି ଆରମ୍ଭ କଲୁ, ସ୍ୱପ୍ନ ଦେଖିଲୁ। ତାପରେ ସେଇ ରାସ୍ତାରେ ଯିବା ପାଇଁ ଆମକୁ ନିହାର ସାର୍ ଆମକୁ ରାସ୍ତା ଦେଖେଇଥିଲେ। ତାପରେ ସେତିକି ନୁହେଁ, ଆମର ଏଠି ଆଉ ଯେ ସମସ୍ତେ ସାର୍, ମ୍ୟାଡ଼ାମ୍ ଆଉ ଷ୍ଟାଫ୍ ମେମ୍ବର୍ସ ମାନେ ଆମକୁ ବହୁତ ଗାଇଡ଼୍ କଲେ ଆଉ ଆମକୁ ଠିକ୍ ରାସ୍ତା ଦେଖେଇଲେ। ତ ସେଇଥିପାଇଁ ଆମେ ନିଜକୁ ପରିଶ୍ରମ ସେଇ ରାସ୍ତାରେ କରିକି ରାସ୍ତା ନିଜର ସଫଳତା ପାଇଛୁ। ଦିନକୁ ପ୍ରଥମେ ପ୍ରଥମେ ତ ଆଗ ଲାଗିଥିଲା ଠିକ୍ଠାକ୍ ଚାଲିଛି ଆମର ବୋଲି, ତ ବହୁତ କମ୍, ମାନେ ନର୍ମାଲ୍ ଥିଲା, 7 ଘଣ୍ଟା 8 ଘଣ୍ଟା ନର୍ମାଲ୍ ଥିଲା। ଆମକୁ ଲାଗୁଥିଲା ଠିକ୍ଠାକ୍ ହେଇଯିବ ବୋଲି। ତାପରେ ଯେତେବେଳେ ପରିଶ୍ରମ ଲେବୁଲ୍ ଆମେ ଧୀରେ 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 ବଢ଼ିକି ଲାଷ୍ଟକୁ 15 ଘଣ୍ଟା 16 ଘଣ୍ଟା ଦିନକୁ ହେଇଯାଇଥିଲା। ତ ସେତେବେଳକୁ ଲାଗୁଥିଲା ଯେ କିଛି ତ ଗୋଟେ ଏଥର ହେଇଯିବ, ବହୁତ ଭଲ ବିଶ୍ୱାସ ଥିଲା ଯେ ଭଲ ଆସିବ, ର୍ୟାଙ୍କ ଭଲ ଆସିଥିବ ବୋଲି। ଆଉ ମାର୍କ ତ OMR ଆସିଲା ପରେ ଜଣା ପଡ଼ିଯାଇଥିଲା, ତ ଜଣା ମାନେ ଭଲ ଆସିବ ଲାଗିଥିଲା। ତ ର୍ୟାଙ୍କ ଦେଖିଲା ପରେ ସେଇଟାକୁ ର୍ୟାଙ୍କ ଅପେକ୍ଷା କରିଥିଲୁ, ର୍ୟାଙ୍କ ଦେଖିଲୁ ଏତେ ମାନେ ଏଥର ଭଲ ରେଜଲ୍ଟ ଅନୁସାରେ ଦେଖିବାକୁ ଗଲେ ଠିକ୍ ତ ମାନେ ଠିକ୍ଠାକ୍ ଅଛି, ଚଳିବ। ଆଉ ମୁଁ ଏଠି ପହଞ୍ଚିବାର ପ୍ରଥମ ଶ୍ରେୟ ଦେବି ନିହାର ସାର୍ଙ୍କୁ। ତାପରେ ଏଇଠି କେବଳ ନିହାର ସାର୍ ତ ଆମର ଏଇଠି ଯେକୌଣସି ଷ୍ଟାଫ୍ ଅଛନ୍ତି, ସମସ୍ତେ ଷ୍ଟାଫ୍, ତା ସହିତ ଆମକୁ ଯେ ଗାର୍ଡ଼ିଆନ୍, ମୋ ଗାର୍ଡ଼ିଆନ୍ ଯେଉଁ ଆସିଛନ୍ତି, ମୋତେ ପ୍ରଥମେ ସେଇଠି କହିଥିଲେ ଯେ ଆଉ ଥରେ ମାନେ ପଢ଼ିବା ପାଇଁ। ମୁଁ ନିଜର ହାରି ଦେଇଥିଲି ଯେ ଆଉ ପଢ଼ିବିନି ବୋଲି ଭାବିଥିଲି ତ, କିନ୍ତୁ ଗାର୍ଡ଼ିଆନ୍ ମୋତେ କହିଲେ ଯେ ଆଉ ଥରେ କର, ତୁ କରିପାରିବୁ ଯାହାହେଲେ। ତ ସେଥିପାଇଁ ମୁଁ ପୁଣି ନିଜର ଆରମ୍ଭ କରିକି ଆଉ ଥରେ କରିପାରିଲି।
ଆଉ ଏଇଟା ତ କହିବି, ଆଜି ଯଦି ପ୍ରୟାସରେ ପଢ଼ିଛି ବୋଲି ହିଁ ଏତେ ମାର୍କ ମୋର ଆସିପାରିଲା, ନହେଲେ ବୋଧେ ବାହାରେ କେଉଁଠି କୋଚିଂ ନେଇଥାନ୍ତି କି କ'ଣ କରିଥାନ୍ତି, ଏତେ ହେଇପାରିନଥାନ୍ତା। ମୁଁ ଯଦି ଆଜି ଏତିକି ମାର୍କ ବି ରଖିଛି, ସେଇଟା କେବଳ ପ୍ରୟାସରେ ପଢ଼ିପାରିଲି ବୋଲି ହିଁ ଏତିକି ରଖିପାରିଛି। ଦିନକୁ 14-15 ଘଣ୍ଟା ତ ଆମକୁ ଏଇଠି ବସେଇକି ବହୁତ ପଢ଼ା କରାନ୍ତି, ପରିଶ୍ରମ କରୁ ବହୁତ। ରାତି ଲାଷ୍ଟକୁ ବି ରାତି 12ଟା 1 ଏମିତି ଟାଇପ୍ର ରଖିକି ଏଇଠି ଆମେ ପଢ଼ୁଥିଲୁ। ଆଗକୁ MBBS ତ କରିବି, ତାପରେ କଲା ପରେ ଯାହା ଦେଖାଯିବ।
ହଁ, ଲାଷ୍ଟ ଟାଇମ୍ ଯଦି ଦେଖିବେ, ଆମର 140 ଷ୍ଟୁଡେଣ୍ଟ ଦେଇଥିଲେ। ତା ଦେହରୁ 98 student government MBBS admission କରିସାରିଛନ୍ତି ଅଲରେଡ଼ି। ଏଥରକ ଆମେ 225 ନେଇଥିଲୁ। ଟାର୍ଗେଟ୍ ଥିଲା 150ରୁ 160 ଟାର୍ଗେଟ୍ ଥିଲା ଇନିସିଆଲି। ତାପରେ ପିଲାମାନଙ୍କ ଡେଡିକେସନ୍, ଷ୍ଟାଫ୍ମାନଙ୍କ ଡେଡିକେସନ୍, ପରଫର୍ମାନ୍ସ ଦେଖିକି ଆମେ ଭାବିଥିଲୁ ଆମେ ଆପ୍ରୋଚ୍ କରିଦେବୁ, 180+ ଆପ୍ରୋଚ୍ କରିଦେବୁ। ହଁ, ଷ୍ଟେଟ୍ ଟପର୍ କଥା, ନ୍ୟାସନାଲ୍ ଟପର୍ କଥା, ସେଟା ତ ବହୁତ ଆଗରୁ ମୁଣ୍ଡରେ ଚାଲିଥିଲା। ସେଟା ଭଗବାନଙ୍କର ଖାଲି ଆଶୀର୍ବାଦ ଦରକାର ଥିଲା। ଏବେ ବି ଯେଉଁ ନର୍ମାଲ୍ କଟଅଫ୍ ହିସାବରେ ଆମେ 180+ ରେଜଲ୍ଟ କରିବା କଥା, କିନ୍ତୁ ଏଥରକ ଏକ୍ସପେକ୍ଟ କରାହେଉଛି କଟଅଫ୍ଟା ବଢ଼ିବ। ତେଣୁ ସେଇ ହିସାବରେ ବି ଆମେ 150, 160 ଟଚ୍ କରିବୁ। ଆଉ ସ୍ପେସିଫିକାଲି ମୁଁ ଯାହା ମେନସନ୍ କରୁଥିଲି କି ଓଡ଼ିଶାରୁ ଏଇ ଯାଜପୁର ପ୍ରୟାସରୁ ଏରାଉଣ୍ଡ 30ରୁ 40 ଷ୍ଟୁଡେଣ୍ଟ ଯିବେ, ଏମ୍ସରେ ଆଡ଼ମିସନ୍ କରିବେ। ସେଇଟା ସମସ୍ତଙ୍କ ପାଇଁ ଗୋଟେ ଆଚିଭମେଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଷ୍ଟେଟ୍ ଟପର୍ ତ ନିଶ୍ଚିତ ଭାବରେ ସତ୍ୟଜିତ କି କହିବି, ଆଉ ଯେଉଁ ସାର୍ମାନେ ଥିଲେ, ଟିବି ସାର୍ ହଉ, ପିକାର ସାର୍ ହଉ, ଆଶୁତୋଷ ସାର୍ ହଉ, ଅଭିଜିତ ସାର୍ ହଉ, ଯେଉଁମାନେ ସବୁ ପଢ଼େଇଛନ୍ତି ସେମାନଙ୍କୁ, ଆମ ଇଭା ମ୍ୟାଡ଼ାମ୍ ହଉ, ରଶ୍ମି ମ୍ୟାଡ଼ାମ୍, ଯିଏ ବି ସବୁ ଥିଲେ, ତାଙ୍କର ଡେଡିକେସନ୍ ଦେଖିଲେ ମାନେ ଇଏ ସଫଳତା ହଁ ବାହାରକୁ ଦେଖାଯାଇପାରେ ବହୁତ ବଡ଼ ସଫଳତା, କିନ୍ତୁ ତାଙ୍କ ଡେଡିକେସନ୍ ଦେଖିବେ, ପିଲାମାନଙ୍କ ସାଙ୍ଗରେ ସାର୍ ଯେଉଁ କହୁଥିଲେ କଥା ହେବେ, ତାହେଲେ ଜାଣିବେ ହଁ ସଫଳତା ହେବା କଥା, ଭଗବାନଙ୍କ ଆଶୀର୍ବାଦ ଦରକାର। ତେଣୁ ସତ୍ୟଜିତ ପାଇଁ ଆମେ ଆଜି ବହୁତ ଗର୍ବିତ। ତାଙ୍କ ପ୍ୟାରେଣ୍ଟସଙ୍କୁ ବି ଧନ୍ୟବାଦ ଦେବି ଆଉ ଭଗବାନଙ୍କ କତିରେ ନିଜକୁ ନତମସ୍ତକ କରୁଛି କି ଯାଜପୁର ଏରିଆରୁ କି ଯାଜପୁର ଅଞ୍ଚଳରୁ ଗୋଟେ କୋଚିଂ ସେଣ୍ଟରରୁ ଷ୍ଟେଟ୍ ଟପର୍ ପ୍ରଡ୍ୟୁସ୍ ହେଇପାରୁଛି। ଆଉ ଏତିକି ଆଶୀର୍ବାଦ ରହୁ, ଆପଣମାନଙ୍କର ଭରସା ରହୁ, ଯେମିତି ଆମେ ନେକ୍ସଟ ଇୟରକୁ ଟାର୍ଗେଟ୍ କରିପାରିବୁ ନ୍ୟାସନାଲ୍ ଲେବୁଲରେ।